ଫାଇନାଲି ସାଙ୍ଗମାନେ ଦେଖ, ବହୁତ ଦିନ ପରେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ କରୁଛି। କାହିଁକି ନା ଗାଁରେ ଟିକେ ଟାୱାର ପ୍ରୋବ୍ଲେମ୍ ଥିଲା ତ, ତେଣୁ ମୁଁ ଭିଡ଼ିଓ ଏତେ ଛାଡ଼ିପାରେ ନାହିଁ। 5-6 କିଲୋମିଟରକୁ ଯିବାକୁ ପଡ଼େ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ। ସେଇପାଇଁ ମୁଁ ଭିଡ଼ିଓ ବନେଇବା ଟିକେ ବନ୍ଦ କରିଥିଲି। ତ ଆଜିକୁ ବୋଧେ ମାସେ ଅଧେ ହେଇଗଲା ମୁଁ ଭିଡ଼ିଓ ଛାଡ଼ି ନାହିଁ। ଆଉ ପୁଣି ଆଉଥରେ ଯାତ୍ରା ବ୍ଲଗ୍କୁ ମୁଁ ସ୍ୱାଗତମ କରୁଛି, କାହିଁକିନା ରାଜୁ ବ୍ଲଗ୍ MD ସବୁବେଳେ ଜାଣିଥିବେ, ଏମିତି ନୂଆ ନୂଆ ଯାତ୍ରା ବ୍ଲଗ୍କୁ ସେ ଆଣିକି ଆସେ। ଆଉ ଏ ବର୍ଷ ଆମେ ଗୋଟେ ନୂଆ ପାର୍ଟିରେ ଅଛୁ, ଯେଉଁଟାକି ଯାତ୍ରା ପରିବାର। ତ ଆଜି ଆମେ ଏଇ ପାର୍ଟିକୁ କିଛି ଡେକୋରେସନ୍ କରିଛୁ ଆଉ ଲାଇଟ୍ ସବୁ ପାର୍ଟ ଯାକୁ ତାକୁ ବନା ହେଇଛି। ତା ସହିତ ଆଜି ଆଖଡ଼ା ପୂଜା ହେବା କଥା ତ ମୁଁ ଶୁଣିଥିଲି, କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି। ଆଉ ରାତି ବି ଆସିଲା, ମୁଁ କହିଲି କ'ଣ ପାଇଁ ଆଜି ଗୋଟେ ବ୍ଲଗ୍ କରିଦେବା। ଆଉ ଦେଖ, ଏସବୁ ଜିନିଷ ଆମେ ରଖିଛୁ। ଇଏ ସବୁ ଅଧା ଜଳୁଛି, ଅଧା ନାହିଁ, ଦେଖିପାରୁଥିବେ। ତେଣୁ ଏଟାକୁ ସବୁ ପାର୍ଟ କରିଦେଇଛୁ। ଆଉ ଏଇ LED ବି ଅଧା ଜଳୁଛି, ଅଧା ନାହିଁ। ଆଉ ଏଇ ଜିନିଷଟା ଏଇଗା ସବୁ ଜଳୁଛି, 9300 ୱାଟ୍ ବାଲାଗା। ଏଇସବୁ ହାଲୋଜିନ୍ ଲାଗିବ। ଏସବୁ ତାର କଣ୍ଡିସନ୍ ଏଇ ଯାତ୍ରା ପରିବାର ଦେଖ ଏସବୁ। ଆଉ ଇଏ ହେଉଛି ସାର୍ପି, ଯେଉଁଟା ପୁରୁଣା ଆଗରୁ ଥିଲା। ଆଉ ଏଇଟା ବି ସେଇ ସାର୍ପି, ସେ ଦୁଇଟା ଜଳୁଛି। ଇଏ କ'ଣ ଟିକେ ଜାମ୍ ଜାମ୍ ରହୁଛି। ଆଉ ଏଇଗା ସବୁ LED ବାର୍ଗା ଦେଖ, ପୁରା ଥାକ ହେଇକି ଅଛି ସବୁ। ଆଉ ଇଆଡ଼େ ସବୁ ପୁରା ଖୋଲା ପେଣ୍ଡାଲ ପଡ଼ିଛି, ମାନେ ବହୁତ ବଢ଼ିଆ ଜାଗାରେ ଯାତ୍ରା ହେବ, ମାନତେ ପଡ଼ିବ। ଏସବୁ ଠାକୁର ଧୁଆ ହେଇକି ରେଡ଼ି ହେଇଛନ୍ତି ଆଖଡ଼ା ପୂଜା ପାଇଁ। ତ ଆର୍ଟିଷ୍ଟ ମାନେ ଟିକେ ଆସିନାହାନ୍ତି, ସେଇ ପାଇଁ ଏପର୍ଯ୍ୟନ୍ତ ଆଖଡ଼ା ପୂଜା ହେଇପାରିନି, ହେବ। ଆଉ ସେତିକି ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଇଆଡ଼େ ଦେଖ, ସବୁ ବକ୍ସ ଫକ୍ସ ସବୁ ରଖାହେଇଛି ସାମ୍ନାରେ, ଫିଟିଂ ହେଇନି। ଆଉ ଇଏ ସବୁ ଦେଖ, ଇଏ ହେଉଛି ଲାଇଟ୍ ଅପରେଟର ଜିନିଷ। ଇଏ ବହୁତ ପୁରୁଣା ପୁରୁଣା ଯୁଗର ଜିନିଷ ଯେଟା କହିବା। ଆଉ ନୂଆ ମଡ଼େଲ ଏଥର ଆସିବ, ତ ସେ ଭିଡ଼ିଓ ମୁଁ କଣ୍ଟିନ୍ୟୁ ରୁହ, ମୁଁ ଯାତ୍ରାର ବ୍ଲଗ୍ ସବୁବେଳେ ମୁଁ ପକେଇବି ନା କଣ୍ଟିନ୍ୟୁ। ଯେହେତୁ ଏଇନା ରିହର୍ସାଲ୍ ହେବ, କିଛି ଦିନଟା ଟିକେ ଡାଉନ୍ ରହିବ, ରିହର୍ସାଲ୍ ପରେ କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏତିକି ଦିନ ପରେ ମୁଁ ଥରେ ବ୍ଲଗ୍କୁ ସ୍ୱାଗତମ କରିଛି, କାହିଁକିନା ସବୁବେଳେ ଟିକେ ସମାନ ପରିସ୍ଥିତି ନଥାଏ ସାଙ୍ଗମାନେ, ଆପଣମାନେ ଜାଣିଥିବେ। ଆଉ ୟାର ସବୁ ଡେକୋରେସନ୍ଟା ମୁଁ ଦେଖାଉଛି, ପଛ ଆଡ଼ ଡେକୋରେସନ୍ଟା ଦେଖ, ଟିକେ ଅନ୍ଧାର ହେଇଛି ତ ଜଣାପଡ଼ୁନାହିଁ। ଇଏ ହେଉଛି ଟି ପେଣ୍ଡେଲ, ଅନ୍ଧାର ଟିକେ ଜଣାପଡ଼ୁନାହିଁ, କିନ୍ତୁ ମେନ୍ ପେଣ୍ଡେଲଟା ହେଉଛି ଏସବୁ ଡେକୋରେସନ୍ ରହିଛି, ମାନେ କମ୍ ଷ୍ଟିଲ୍ କମ୍, କିନ୍ତୁ ଡେକୋରେସନ୍ ଭଲ ଲାଗୁଛି। ଏସବୁ ଝାଲେରି ଦେଖ, ଇଏ ସବୁ ଲାଇଟ୍ ଜିନିଷ ଦେଖ, କେମିତି ସବୁ ପିଲାମାନେ ସବୁ ଗାଧେଇତେ ପଳେଇଲେ, କାହିଁକିନା ଆମେ ଦିନ ବେଳୁ ଲାଗି ପଡ଼ୁଥିଲୁ, କାହିଁକିନା ଟିକେ ଆଖଡ଼ା ପୂଜା ହେବ ବୋଲି ଆମେ ଭାବିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କେହି ଦେଖା ଦର୍ଶନ ତ ଦେଇନାହାନ୍ତି। ତ କେତେବେଳେ ଆସିବ ମୁଁ ଜାଣିନି। ତ ମୁଁ ଆଶା କରୁଛି ଆଜିକା ବ୍ଲଗ୍ରେ ଯଦି ଆଖଡ଼ା ପୂଜା ହୁଏ ତ ମୁଁ ଫୁଲ୍ ଭିଡ଼ିଓ ପକେଇବି, ନଚେତ୍ ଏତିକି ହିଁ ଆପଣ ଆଶା କରୁଥାନ୍ତୁ ଯେ ଆଖଡ଼ା ପୂଜା ହେଲା ନାହିଁ। ନଚେତ୍ କାଲି ତ ରାକ୍ଷୀ ରହୁଛି, କାଲି ପୂଜା ହେଇପାରିବ ନାହିଁ, ପୁଣି ପରଦିନଟା ମୁଁ ଦେଖେଇବି ଶୁକ୍ରବାର ଦିନ। ଆଉ ସମସ୍ତେ କହୁଛନ୍ତି ଗୁରୁବାର ଶୁକ୍ରବାର ରାକ୍ଷୀ, ତ ମୁଁ ବି ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, କାହିଁକିନା ଶୁକ୍ରବାରଟା ମୁଁ ଜାଣିଛି ରାକ୍ଷୀ। ତ ଏଠି ଯେଉଁ ବାବୁ ଅଛନ୍ତି ସେ କହୁଛନ୍ତି ଗୁରୁବାର ରାକ୍ଷୀ, ତ ମୁଁ ଜାଣିନି କ'ଣ ହେଉଛି କ'ଣ ନାହିଁ, ଦେଖିବା। ଯଦି ବି ଗୁରୁବାର ପୂଜା ନ ହୁଏ ତାହେଲେ ଶୁକ୍ରବାର ହେବ, ଯଦି ଶୁକ୍ରବାର ନ ହୁଏ ତାହେଲେ ଶନିବାର ହୁଏ। ଏ 2-3 ଦିନ ଭିତରେ ମୁଁ ଆପଣମାନଙ୍କୁ ଫୁଲ୍ ସେଟଅପ୍ ଦେଖେଇବି, କେମିତି ଆଖଡ଼ା ପୂଜା ହେଉଛି କ'ଣ ସବୁ। ତ ସେତିକି ପର୍ଯ୍ୟନ୍ତ ମୋତେ ଟିକେ ସାଥ ଦିଅନ୍ତୁ। ଆଉ ଯଦି ବି ଆଜି ଆଖଡ଼ା ପୂଜା ହୁଏ ରାତିରେ, ତ ମୁଁ ନିହାତି ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆଉ ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କରି ଦେଖନ୍ତୁ। ଚାલો, ଆଜିକା ବ୍ଲଗ୍ ଏତିକିରେ ସମାପ୍ତ।